ହୁତୁ ହୋଇ ଜଳିଗଲା ରେଲୱେ ଗ୍ରୀଡ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ପଛପଟେ ଯାଇଥିବା ରେଲୱେ ଗ୍ରୀଡରେ ହଠାତ୍ ନିଆଁ ଲାଗିଛି। ସୋମବାର ବିଳମ୍ବିତ ରାତିରେ ହଠାତ୍ ବିସ୍ଫୋରଣ ହୋଇଥିଲା। ରେଲୱେ ଗ୍ରୀଡରେ ନିଆଁ ଲାଗିଥିବା ଦେଖି ତୁରନ୍ତ ଚାନ୍ଦିପୋଷ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଲହୁଣୀପଡ଼ା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ରାଉରକେଲା, ବଣେଇ ତିନୋଟି ଟିମ୍ 4 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେମିତି ଘଟିଲା ବିସ୍ଫୋରଣ ତାହା ସ୍ପଷ୍ଟ ଥିବାବେଳେ ପୋଲିସ କିମ୍ବା ରେଲୱେ ବିଭାଗର ପ୍ରତିକ୍ରିୟା ମିଳିନି।
अरे बीके खटुआ, काम चालू करा यहाँ पे बोल के।
ହୁତୁ ହୋଇ ଜଳିଲା ରେଲୱେ ଗ୍ରୀଡ୍। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ପଛପଟେ ଥିବା ରେଲୱେ ଗ୍ରୀଡରେ ହଠାତ୍ ନିଆଁ ଲାଗିଛି। ତେବେ ବଡ଼ ବିସ୍ଫୋରଣ ହୋଇଥିଲା, ତାପରେ ନିଆଁ ଲାଗିଲା ଏବଂ କେମିତି ନିଆଁ ଲାଗିଛି, କ'ଣ ହେଲା ବିସ୍ଫୋରଣ, ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହୁତୁ ହୋଇ ଜଳିଗଲା ରେଲୱେ ଗ୍ରୀଡ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ପଛପଟେ ଯାଇଥିବା ରେଲୱେ ଗ୍ରୀଡରେ ହଠାତ୍ ନିଆଁ ଲାଗିଛି। ସୋମବାର ବିଳମ୍ବିତ ରାତିରେ ହଠାତ୍ ବିସ୍ଫୋରଣ ହୋଇଥିଲା। ରେଲୱେ ଗ୍ରୀଡରେ ନିଆଁ ଲାଗିଥିବା ଦେଖି ତୁରନ୍ତ ଚାନ୍ଦିପୋଷ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଲହୁଣୀପଡ଼ା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ରାଉରକେଲା, ବଣେଇ ତିନୋଟି ଟିମ୍ 4 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେମିତି ଘଟିଲା ବିସ୍ଫୋରଣ ତାହା ସ୍ପଷ୍ଟ ଥିବାବେଳେ ପୋଲିସ କିମ୍ବା ରେଲୱେ ବିଭାଗର ପ୍ରତିକ୍ରିୟା ମିଳିନି।
अरे बीके खटुआ, काम चालू करा यहाँ पे बोल के।
ହୁତୁ ହୋଇ ଜଳିଲା ରେଲୱେ ଗ୍ରୀଡ୍। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ପଛପଟେ ଥିବା ରେଲୱେ ଗ୍ରୀଡରେ ହଠାତ୍ ନିଆଁ ଲାଗିଛି। ତେବେ ବଡ଼ ବିସ୍ଫୋରଣ ହୋଇଥିଲା, ତାପରେ ନିଆଁ ଲାଗିଲା ଏବଂ କେମିତି ନିଆଁ ଲାଗିଛି, କ'ଣ ହେଲା ବିସ୍ଫୋରଣ, ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।